ଗୋଡ଼ ଗୋଡ଼ ଗୋଡ଼ନି।
ଗାଡ଼ି ଭାଇ, ଗାଡ଼ି।
ଏ ଗାଡ଼ି କାର ଭାଇ, ଗାଡ଼ି କାର ଭାଇ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ସକାଳୁ ଏକ ବଣୁଆ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଖବରରୁ ଜଣାପଡ଼ିଛି ଯେ ଗତ ସୋମବାର ଦିନ ହାତୀଟି କେନ୍ଦୁଝର ଜିଲ୍ଲା ହଦଗଡ଼ ବନାଞ୍ଚଳରୁ ବାହାରି ଆସିଥିବା ବେଳେ ଏହା ବନ୍ତ ବ୍ଲକ ଅତିକ୍ରମ କରି ଆଜି ସକାଳୁ ଭଣ୍ଡାରୀପୋଖରୀ ଅଞ୍ଚଳରେ ପ୍ରବେଶ କରିଛି। ନଗୁଆଠାରୁ ଭଣ୍ଡାରୀପୋଖରୀ ଅଭିମୁଖେ ହାଇଲେବୁଲ କେନାଲରେ ଆସୁଥିବା ବେଳେ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ହାତୀ ପଛରେ ବନ ବିଭାଗ ଓ ସ୍ଥାନୀୟ ଥାନା କର୍ମଚାରୀ ଆଗରେ ରହିଥିଲେ ସୁଦ୍ଧା ଟ୍ରାଙ୍କୁଲାଇଜ୍ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏପଟେ ବଣୁଆ ହାତୀ ବୁଲୁଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଏହା ସହ ବିଦ୍ୟୁତ୍ ସରବରାହ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି ବୋଲି ସୂଚନା ମିଳିଛି। ଜଙ୍ଗଲ ଅଭାବ ସାଙ୍ଗକୁ ବନ୍ୟପ୍ରାଣୀଙ୍କ ସୁରକ୍ଷା ଚିନ୍ତା ନେଇ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଭଦ୍ରକ ଭଣ୍ଡାରୀପୋଖରୀରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ହୋଟେଲ ଜାଗୁଆର।